ଦାମଙ୍କ ଘୋଟାଲା ବାଣକୁ ନବୀନଙ୍କ ତାତ୍ସଲ୍ୟ ପରେ ଉଠିଲା ପ୍ରଶ୍ନ। କଂଗ୍ରେସ କହିଲା ଦୁର୍ନୀତିକୁ ହାସ୍ୟାସ୍ପଦ କହିବା ଦୁର୍ଭାଗ୍ୟ। ସିବିଆଇ ତଦନ୍ତ ଦାବିରେ ରାସ୍ତାକୁ ଓହ୍ଲାଇବାକୁ ବିଜେପିର ଧମକ, ଜବାବ ରଖିଲା ବିଜେଡି। ପୁଣି ବିଜେଡିରେ ସମ୍ବିଧାନ ଓ ଶୃଙ୍ଖଳାକୁ ନେଇ ଚର୍ଚ୍ଚା। ଦାମଙ୍କ ପ୍ରଶ୍ନ, ଶୃଙ୍ଖଳା କିଏ ଭାଙ୍ଗିଲା, ମୁଁ ନା ନବୀନ? ବିଜୁ ସହଯୋଗୀଙ୍କ ଆକ୍ଷେପ, ବିଜେଡିରେ ନାହିଁ ଗଣତନ୍ତ୍ର, ସ୍ୱେଚ୍ଛାଚାରୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିର ଖଣ୍ଡନ। କେଉଁଠି ରହିବ ବାଘୁଣୀ ସୁନ୍ଦରୀ, ସାତକୋଶିଆ ନା ଫେରିଯିବ ମଧ୍ୟପ୍ରଦେଶ? ମନ୍ତ୍ରୀ କହିଲେ ନିଷ୍ପତ୍ତି ଡବ୍ଲ୍ୟୁଆଇଆଇ ହାତରେ। ତେଣେ ବାଘ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ ପରେ ହାତୀବାରିରେ ଆତଙ୍କର ବାତାବରଣ। ଶ୍ରୀମନ୍ଦିରରେ ପୁଣି ଭକ୍ତଙ୍କୁ ମାଡ଼ ଅଭିଯୋଗ। ଆନନ୍ଦବଜାରରେ ପ୍ରସାଦ ସେବନ ବେଳେ ଭକ୍ତଙ୍କୁ ବୋଝିଆ ସେବକଙ୍କ ମାଡ଼ ଓ ଗାଳିଗୁଲଜ। ଏତଲା ପରେ ସିଂହଦ୍ୱାର ଥାନାରେ ଜଣେ ଅଟକ। ଅଭିଭାବକ ସାବଧାନ, କୋମଳମତୀ ପିଲାଙ୍କୁ ବିଗାଡୁଛି ଅନଲାଇନର ନୂଆ ଆତଙ୍କ ଅଲିଭିଆ। ହ୍ୱାଟ୍ସଆପ୍ ଲିଙ୍କ ପଠାଇ ଅଶ୍ଳୀଳ ସାଇଟ୍ ସହ କରୁଛି ସଂଯୋଗ। ଆଡଭାଇଜରୀ ଜାରି କଲା କ୍ରାଇମବ୍ରାଞ୍ଚ। ଏବଂ ସମଗ୍ର ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇର ଧୁମ୍। ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ଘରେ ଘରେ ନୂଆ ଖାଇଲେ ଲୋକେ। ଜୁହାର ଭେଟ ସହ ସବୁଠି ଉତ୍ସବର ପରିବେଶ।